ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଗାଇସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆପଣମାନେ ଭାବୁଥିବେ କିଛି ନା କିଛି ଯାହା ବି ଗୋଟେ ସ୍ପେଶାଲ୍ ଥିବ। ଆପଣମାନଙ୍କୁ କହିଛି, ସଣ୍ଡେ ଆସିଲେ କିଛି ନା କିଛି ଗୋଟେ ସ୍ପେଶାଲ୍ ଥାଏ। ବଟ୍ ଆଜି ସେମିତି କିଛି ସ୍ପେଶାଲ୍ ନୁହେଁ। ଫିର୍ ବି ଆଜି ମାନେ ସଣ୍ଡେରେ ମୋର ଆଜି ମାଛ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ମାଛ ହେଇପାରିଲାନି। ତ କ'ଣ ପାଇଁ ହେଇପାରିଲାନି, ତାର ବି କିଛି ରିଜନ୍ ଅଛି। ତ ଖାସ୍ କରି ଆପଣମାନେ ଜାଣିଥିବେ, ଲିମ୍ବ କଢ଼ ସେଟା ମାନେ ବର୍ଷରେ ଯାହା ବି ହେଲେ ଥରେ ମିଳେ। ତ ସେ ଜିନିଷଟା ଏମିତି ଯେତେବେଳେ ଘରକୁ ଆସିଲା, ତ ମାଛ ହେଲେ ଲିମ୍ବ କଢ଼ ହୁଏନି, ତ ସେଥିପାଇଁ ମାଛଟା ଆମର କ୍ୟାନସଲ୍ ହେଲା। ତ ଭାବିଲି ଏମିତି ମାନେ ଲିମ୍ବ କଢ଼ଟା ଯାହା ବି ହେଲେ ଖାଇବା ଦେହ ପାଇଁ ବହୁତ ହି ଭଲ। ଏମିତି ବି ଖରା ଦିନ ବି ପିତା ଖାଇବା ଆମ ପାଇଁ ବହୁତ ହି ବଢ଼ିଆ ଏମିତି। ତ କଲରା ସବୁବେଳେ ଆମେ ଖାଉଛନ୍ତି, ଲିମ୍ବ କଢ଼ ଯେହେତୁ ଆମେ ଖାଆନ୍ତିନି ସବୁବେଳେ, ସେ ଜିନିଷଟା ମିଳେନି, ତ ବହୁତ କମ୍ ଟାଇମ୍ ପାଇଁ ଗୋଟେ ବର୍ଷ ଭିତରେ ମିଳେ। ତ ସେ ଜିନିଷ ଯଦି ଘରକୁ ଆସୁଛି ତାହେଲେ ଠିକ୍ ଅଛି ଏମିତି। ତ ଆଜି ଲିମ୍ବ କଢ଼ ଆଜି ଖାଇବା। ତ ଲିମ୍ବ କଢ଼ କ'ଣ କେମିତି ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସେଟାକୁ ପୁରା ବାଛିକି ପୁରା କ'ଣ କେମିତି ମା ଆଜି ପୁରା ଭାଜିକି ଆପଣମାନଙ୍କୁ ପୁରା ଦେଖେଇବ। ତ ଏ ହେଲା କଥା ଏମିତି। ତ ଆଜି କିନ୍ତୁ ବହୁତ ଇଚ୍ଛା ଥିଲା ମାଛ ଖାଇବା ପାଇଁ। ସେମିତି ଆକ୍ଚୁଆଲି ମୁଁ ନନଭେଜ୍ ପ୍ରିୟ ନୁହେଁ, ବଟ୍ କ'ଣ ପାଇଁ ମୁଁ ଜାଣିନି, ଆଜି ବହୁତ ଇଚ୍ଛା ଥିଲା। ଫିର୍ ବି କେଉଁଠି ନା କେଉଁଠି ଏମିତି ଇଚ୍ଛା ଟିକେ ଟିକେ ହୁଏ। ତ ଇଚ୍ଛା ଥିଲେ ବି ଆଜି ତ ଗୋଟେ ଜିନିଷ ଖାଇବାକୁ ଆକୁ ହେଲେ ତାକୁ ହୁଏନି ଏମିତି। ତ ଲେଟ୍ ନ କରିକି ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଲିମ୍ବ କଢ଼ କେମିତି ଭାଜି କ'ଣ କେମିତି ମାନେ ଭଜା ହେବ, ତ ଦେଖିବା। ତ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଲିମ୍ବ ଯେଉଁଟା କଢ଼ କହନ୍ତି, ଯେଉଁ ଲିମ୍ବ ପିତା। ତ ଖାସ୍ କରିକି ଏଇ ଟାଇମ୍ରେ ଏସବୁ ମିଳେ। ତ ଆମମାନଙ୍କୁ ଯାହା ବି ହେଲେ ଖାଇବାକୁ ଟିକେ ପଡ଼ିବ, କାହିଁକିନା ସବୁଦିନ ଟାଇମ୍ ସବୁ ଟାଇମ୍ରେ ମାନେ ଏ କଢ଼ଟା ମିଳେନି। ତ ସଣ୍ଡେରେ ସ୍ପେଶାଲ୍ ଆଜି ଫିସ୍ ଖାଇବାକୁ ଇଚ୍ଛା ଥିଲା, ବଟ୍ ଆଜି ଲିମ୍ବ କଢ଼ ଖାଇବାକୁ ପଡ଼ିବ। ବଟ୍ କ'ଣ କରିବା, ମାଛ ତ ଯେବେ ନାହିଁ ସେବେ ଖାଇହେବ, ବଟ୍ ଏଇ ଜିନିଷଟା ଯଦି ମିଳିଛି ଦେହ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଆକୁ କ'ଣ କେମିତି ଫାଷ୍ଟ ବାଛି ନେବା। ତ ମା ଆଜି ଆକୁ କ'ଣ କେମିତି ଭାଜିବ, ତ ଆପଣମାନଙ୍କୁ ନିହାତି ଦେଖେଇବି। Let's go. ତ ଫାଇନାଲି ଚାଲନ୍ତୁ ଏ କଢ଼ ଗୁଡ଼ାକୁ କ'ଣ କେମିତି ବଛା ହେବ ତ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ ସ୍ପେଶିଆଲରେ ଗୋଟେ ମାଛ ଖାଇବାକୁ ଇଚ୍ଛା ଥିଲା, ବଟ୍ ମାଛ ତ ଖାଇ ହେଲାନି। ଆଜି ଲିମ୍ବ କଢ଼ ଖାଇକି ଆଡ଼ଜଷ୍ଟ କରିନେବା ଏମିତି। ତ କ'ଣ ଗୁଡ଼ି, ଆଜି ଲିମ୍ବ ପିତା ହେଉଛି? ତ ଲିମ୍ବ ପିତା ଖାଇଲେ ଭଲ ଲାଗେ ନା ମାଛ ଖାଇବାକୁ ଭଲ ଲାଗେ? ଲିମ୍ବ ପିତା। ତ ଖାସ୍ କରି ଗୁଡିକି ବି ଲିମ୍ବ ପିତା ଭଲ ଲାଗେ, ବଟ୍ ମୋତେ ସେମିତି ବି ଭଲ ଲାଗେ। ବଟ୍ ଆଜି ସଣ୍ଡେ ଯେହେତୁ ତ ଟିକେ ଫିସ୍ ଖାଇବାକୁ ଇଚ୍ଛା ଥିଲା, ବଟ୍ ହେଇପାରିଲାନି। ତ ଆଡ଼ଜଷ୍ଟ କରିନେବା ଏମିତି ଆଉ। ତ ଇଏ ହେଲା କଥା। ଆପଣମାନେ ଦେଖିପାରୁଛନ୍ତି, ଆକୁ ପତ୍ର ସବୁ ବାହାର କରିକି ଫୋପାଡ଼ି ଦେବା କଢ଼ର ଏମିତି, ସରି, ଲିମ୍ବ କଢ଼ର ପତ୍ର ବାହାର କରିଦେବା। ତାପରେ ଏଇଟା ଯେଉଁଟା ରହିବ, ଏଇଟାକୁ ତାକୁ ମାନେ ବଛା ହେବ, ଆହୁରି ବଛା ହେବ। ତ ଆଜି
କିନ୍ତୁ ଆଉ ଗୋଟେ ପତ୍ର ରହିଗଲା।
ସଣ୍ଡେ ଆଜି ଫିସ୍ ବଦଳରେ ଲିମ୍ବ କଢ଼ ଆଜି ଆଡ଼ଜଷ୍ଟ କରିନେବା ଏମିତି ଆଉ, ନା କ'ଣ? ଇଏ ହେଲା କଥା। ଆଉ ଚାଲନ୍ତୁ ଆକୁ ସବୁ ବାଛି ନେବା। ବାଛିକି ତାପରେ କ'ଣ କେମିତି ହେବ, ଏଇଟା ବନା ହେବ, ତ ଆପଣମାନଙ୍କୁ ନିହାତି ମୁଁ। ଫାଇନାଲି ଲିମ୍ବ କଢ଼ ଆମର ବଛା ସରିଲା, ତାପରେ ପତ୍ର ବଛା ସରିଲା। ତାପରେ ଏଇଗୁଡ଼ା ସବୁ ଆମକୁ ଅଲଗା କରିବାକୁ ପଡ଼ିବ। ତ କରିକି ଏଗୁଡ଼ାକୁ ସବୁ ଆମକୁ ଦଳିବାକୁ ପଡ଼ିବ। ଦଳିକି ଏଗୁଡ଼ା ସବୁ ବାହାର କରିକି ପୁରା କ୍ଲିନ୍ କରିବାକୁ ପଡ଼ିବ। ତାପରେ କ'ଣ କେମିତି ଭଜା ହେବ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ତୁଳସୀକି ପଚାରିଲେ, ତୁଳସୀ, ଲିମ୍ବ କଢ଼ ଖାଇବା ଭଲ ଲାଗେ କି ନାହିଁ? ତ ବସିକି ବାଛୁଛି। ଭଲ ଲାଗେ?
ଲିମ୍ବ କଢ଼ ଖାଇବା ଭଲ ଲାଗେ।
ମାଛ କେମିତି ଲାଗେ ଖାଇବା ପାଇଁ?
ମାଛ ପୁରା ଟେଷ୍ଟ।
ମାଛ ଟୋଟାଲ ସେ ମାଛ ଖାଏନି। ଆଉ ତାକୁ ମାଛ କେମିତି? ଆଚ୍ଛା, ତୁ ମାଛ ତ ଖାଉନା, ଟେଷ୍ଟି କେମିତି ଲାଗିଲା? ତାମାନେ କେବେ ଖାଇଛୁ ତୁ?
ହଁ ବିନ୍ଦେ, ଖାଇଛି। ଆମ ସାଙ୍ଗେ ନିମତ ଖାଇବାକୁ ଯାଇଥିଲା, ସେ ଖାଇଦେଇକି ଆସିଥିଲା ମାଛ।
ତାମାନେ ସେ ଫାଇନାଲି ମାଛ ଖାଇଛି। ଯେହେତୁ ସେ ଅଷ୍ଟମ, ସେ ମାଛ ଖାଏନା ମୁଁ ଶୁଣିଥିଲି, ବଟ୍ ଇଏ ଚୋରଣୀ କେବେ ଲୁଚେଇକି ମାଛ ତାର ଖାଇଛି ଆଉ।
ଛୋଟଟେ, ମାନେ ଯୋଉ ପଞ୍ଚମ ଚତୁର୍ଥରେ ପଢୁଥିଲା।
ତ ଇଏ ହେଲା କଥା। ତ ଚାଲନ୍ତୁ ଆଗକୁ ସବୁ କ'ଣ କେମିତି ଏଇଟା ବାଗା ହବ, ଆପଣମାନଙ୍କୁ ଦେଖେଇବି ଆଉ। ତ ଫାଇନାଲି ଦେଖିପାରୁଛନ୍ତି, ଲିମ୍ବ କଢ଼ ଆମର ଯେଉଁଗୁଡ଼ା ମାନେ ପତ୍ର ଅଲଗା ହେଇଗଲା। ତାପରେ ଏଗୁଡ଼ା ଆମର ସବୁ ବଛା ଚାଲିଛି। ଏଗୁଡ଼ା ସବୁ ଦଳା ହବ ଏମିତି। ଗୁଡି ବସିକି ଆମର ଦଳୁଛି। ତ ତୁଳସୀ ବସିକି ଏଠି ଆମର ଲିମ୍ବ କଢ଼ ବାଛୁଛି ନା କ'ଣ? ଭଲ ଲାଗୁଛି ଖାଇବାକୁ? ଭଲ ଲାଗେ କି ନାହିଁ? ହଁ, ତାକୁ ଖାଇବାକୁ ଭଲ ଲାଗେ, ବାଛିବାକୁ ବି ଭଲ ଲାଗେ। ବଟ୍ ମୋତେ ନିଦ ଲାଗିଲାଣି। ଏ ଜାଗାରେ ବସି ବସି ବହୁତ ନିଦ ହିଁ ଲାଗିଲାଣି। ଗୁଡି ତାର
ନିଦ ଲାଗୁଛି ଯଦି ଉପରେ ଶୋଇଯାଅ।
ତ କହୁଛି ମୋତେ, ଗୁଡି କହୁଛି ପତ୍ରରେ ଶୋଇବା ପାଇଁ। ତ ଠିକ୍ ଅଛି, ଶୋଇବି। ତ ଆପଣମାନେ ଦେଖନ୍ତୁ, ଆମର ଏମିତି ସବୁ ବଛା ଚାଲିଛି। ତ ଫାଇନାଲି ଲିମ୍ବ କଢ଼କୁ ଆମର ତେଲରେ ଏଇ ସାଙ୍ଗେ ଭଜା ହେବ।
ତ ଭଜା ହେଇସାରିଲା ପରେ ତାପରେ ଆଉ କ'ଣ ସବୁ ସେଥିରେ ପଡ଼ିବ, ତ ଆପଣମାନଙ୍କୁ ଭଲସେ ପୁରା ଦେଖେଇବି ଆଜି ଲିମ୍ବ କଢ଼ ଭଜା। ତ ସଣ୍ଡେ ସ୍ପେଶିଆଲ ଆଜି ଲିମ୍ବ କଢ଼ ଭଜା ଏମିତି। ତ ଲିମ୍ବ କଢ଼ ଭଜା ଦେଖୁଛନ୍ତି ସରିଗଲା। ତାପରେ ଏଠି ଆମର ପିଆଜ କଟା ହେଇକି ଅଛି, ବାଇଗଣ ବି ପଡ଼ିବ, ପିଆଜ ପଡ଼ିବ। ତ ତେଲ ଗରମ ହେଇଗଲାଣି, ତେଲରେ କ'ଣ ପଡ଼ିବ ଦେଖିବା। ବହୁତ ପିତା। ଲଙ୍କା, ଫାଷ୍ଟ ଲଙ୍କା ପଡ଼ିଲା ତେଲରେ। ସ୍ଲାଇଟ୍ ଜିରା, ଲଙ୍କା ଜିରା, ତାପରେ ପିଆଜ। ସୋରିଷ ତେଲ ପୁରା ମାନେ ଆଖି ପଡ଼ୁଛି, ଥଣ୍ଡା ରହିଲେ ଆଖି ପଡ଼େ। ତ ମାନେ ଏଇଟା ପୁରା ଖାଣ୍ଟି ସୋରିଷ ତେଲରେ ପୁରା ହେଉଛି। ଲିମ୍ବ କଢ଼ ହଉ କିମ୍ବା ଆମେ ନନଭେଜ୍ କରୁ, ପୁରା ଖାଣ୍ଟି ସୋରିଷ ତେଲରେ କଲେ ହିଁ ଟେଷ୍ଟ ପୁରା। ତ ପିଆଜ ଏଇଟା ହାଲକା ଭାଜି ହେଇଗଲା ପରେ ଆମର ଏଇଟା ବାଇଗଣ ପଡ଼ିଲା। ଲିମ୍ବ ପିତା ଆମେ ଭାଜିଲା ବେଳେ ବାଇଗଣ ପକେଇଥାଉ, ତାପରେ ଆଳୁରେ ବି ଭାଜିଥାଉ ଦୁଇଟା, ଯାହାକୁ ଯୋଉଟା ଭଲ ଲାଗିଲା ସେ ସେମିତି ଯାଏ। ତ ସ୍ଲାଇଟ୍ ଲୁଣ ଯେତିକି ପକେଇବା କଥା ପକେଇବେ। ତାପରେ ଏଇଟା ହଳଦୀ ପଡ଼େନି। ଆକ୍ଚୁଆଲି ଖରାଦିନ ପିତା ଜିନିଷ ଖାଇବା ଦେହ ପାଇଁ ବହୁତ ହି ଭଲ, ଖାଇବା କଥା, ମଝିରେ ମଝିରେ ଖାଇବା କଥା ଏସବୁ ଜିନିଷ ନା। କଲରା ଆମେ ଖାଉଛନ୍ତି ସବୁବେଳେ, ବଟ୍ ଏଇ ଜିନିଷ ତ ଖାଉନାହାନ୍ତି ନା। ଓକେ, ତ ଫାଇନାଲି ଆମର ଦେଖିପାରୁଛନ୍ତି ଲିମ୍ବ କଢ଼ ବାଇଗଣ ଯେହେତୁ ହେଇଗଲା, ତ ଏଇଟା ଏଥିରେ ମିକ୍ସ ହେଇଗଲା। ତାପରେ ଏଇଟାକୁ ଭଲସେ ପୁରା ଭଜା ହେଇଗଲା, ବାସ୍ ସରିଲା। ହଳଦୀ ତ ପଡ଼େନି ଏଥିରେ। ତ ଇଏ ହେଲା କଥା। ତ ଆପଣମାନେ ଏମିତି ଭାଜିକି ତ ଖାଇପାରିବେ ଘରେ, ତ ୟାକୁ ବି ଆପଣମାନେ ଚାହିଁଲେ ବି ବରା କରିକି ଖାଇପାରିବେ। ତ ଏଇଟା ଯେହେତୁ ଆମର ଆଜି ଭଜା ହେଲା, ମୁଁ ଆପଣମାନଙ୍କୁ ଦେଖାଇଲି। ତ ଭିଡ଼ିଓଟି କ'ଣ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। Bye bye, Tata.